ଏଇଟା କିଛି ପରିଶ୍ରମ ନୁହଁ। ଆମେ ଲାଇଫ୍ ସାରା ଯଦି ଠାକୁରଙ୍କ ପାଇଁ, ଭଗବାନଙ୍କ ପାଇଁ ଯଦି ନିଜକୁ ସରେଣ୍ଡର କରିଦେଲୁ, ଇଏ ଖରା ବର୍ଷା ଆମ ପାଇଁ କିଛି ବି ଲାଗେନି। ଆଉ ଏଇଟା ତ ସବୁଠାରୁ ମୋର ଭାଗ୍ୟର ଦିନ କି ମୁଁ ନାଚିପାରୁଛି।
ଆଜି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା। ଏହି ରଥଯାତ୍ରା ପାଇଁ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସମ୍ମୁଖରେ ଲାଗିଛି ରଥ। ଆପଣଙ୍କୁ ଦେଖାଉଛି ଦୃଶ୍ୟ, ଦେଖନ୍ତୁ କେଉଁଭଳି ଭାବରେ ନୃତ୍ୟର ତାଳେ ତାଳେ ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜର ଭାବକୁ କେଉଁଭଳି ଭାବରେ ପ୍ରଦାନ କରୁଛନ୍ତି ଜଣେ ନୃତ୍ୟଶିଳ୍ପୀ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦେଖାଉଛୁ। କେତେ ମନ ମୋହୁଛି ଏ ନୃତ୍ୟର କ'ଣ ରହିଛି ବିଶେଷତ୍ୱ। ମହାପ୍ରଭୁଙ୍କର ଶ୍ରୀଚରଣରେ ଏଇ ଯେଉଁ ରଥର ସାମ୍ନାରେ କେଉଁଭଳି ଭାବରେ ସେ ନୃତ୍ୟକୁ ପରିବେଷଣ କରୁଛନ୍ତି, ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଆଜି ଭୀଷଣ ଖରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆପଣଙ୍କର ଏଇ ଯେଉଁ ନୃତ୍ୟ, ଏତେ କଠିନ ପରିଶ୍ରମ କ'ଣ ପାଇଁ, ୟା ଦେହରେ କ'ଣ ରହିଛି?
ନମସ୍କାର ପ୍ରଥମେ ସମସ୍ତଙ୍କୁ ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର। ଆପଣଙ୍କର ଟିମ୍କୁ ମଧ୍ୟ। ମୁଁ ହେଉଛି କମଲ କୁମାର ମାଝୀ। ମୁଁ ଶ୍ରୀମତୀ ସୁଜାତା ମହାପାତ୍ରଙ୍କର ଛାତ୍ର। ଏଇଟା କିଛି ପରିଶ୍ରମ ନୁହଁ। ଆମେ ଲାଇଫ୍ ସାରା ଯଦି ଠାକୁରଙ୍କ ପାଇଁ, ଭଗବାନଙ୍କ ପାଇଁ ଯଦି ନିଜକୁ ସରେଣ୍ଡର କରିଦେଲୁ, ଇଏ ଖରା ବର୍ଷା ଆମ ପାଇଁ କିଛି ବି ଲାଗେନି। ଆଉ ଏଇଟା ତ ସବୁଠାରୁ ମୋର ଭାଗ୍ୟର ଦିନ କି ମୁଁ ନାଚିପାରୁଛି। ମୋର ଏଇଟା ବହୁତ ଭଲ ଆଉ ଭାଗ୍ୟର ଦିନ କି ମୁଁ ନାଚିପାରୁଛି ଠାକୁରଙ୍କ ଆଗରେ। ମୋତେ ଯେତେବେଳେ ଫୋନ୍ କଲ୍ ଯାଇଥିଲା, ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲି ଠାକୁରଙ୍କ ପାଇଁ। ଆଉ ନାଚିପାରୁଛି, ସେଇଟା ହେଉଛି ମୋ ଭାଗ୍ୟର କଥା।
ଆପଣଙ୍କର ଏଇ ଯେଉଁ ନାଚ, ଏଥିରେ କ'ଣ ମହାପ୍ରଭୁଙ୍କ ପାଇଁ ଆପଣ ସମର୍ପଣ କରୁଛନ୍ତି ଆପଣଙ୍କ ଭକ୍ତିର ଭାବ?
ନିଶ୍ଚିତ, ମୁଁ ମୋ ମାନେ ମହାପ୍ରଭୁଙ୍କ ପାଇଁ ମୋର ଭକ୍ତିକୁ ଅର୍ପଣ କରୁଛି, ନିଜକୁ ବି ସମର୍ପଣ କରିଦେଉଛି ଠାକୁରଙ୍କ ପାଖରେ। ଯଦି ଏଇଠି ଏଇ ବଡ଼ଦାଣ୍ଡରେ ଯଦି ଜୀବନଟି ଲୀନ ହେଇଯାଇଥାନ୍ତା, ତାହେଲେ ମୁଁ ଆହୁରି ଖୁସି ହୁଅନ୍ତି। ଯଦି ଏଇଠି ନାଚୁ ନାଚୁ ଯଦି ହେଇଯାଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
କ'ଣ କହିବେ, ଆଜି ଗୋଟେ ଏଡ଼େ ବଡ଼ 53 ବର୍ଷ ପରେ ଗୋଟେ ଏମିତି ସଂଯୋଗ, ଆଜି ନେତ୍ର ଉତ୍ସବ ମଧ୍ୟ ପଡ଼ୁଛି। ମହାପ୍ରଭୁଙ୍କର ଦିବ୍ୟ କୃପା ଲାଭ କରିବାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଏବଂ 2 ଦିନ ଏଥର ରଥଯାତ୍ରା ହେବ। ଆପଣଙ୍କୁ ମଧ୍ୟ 2 ଦିନ ନାଚିକିରି ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣ ଭାବକୁ ଦେଖିବାକୁ ପଡ଼ିବ। ଆକୁ କେମିତି ଦେଖୁଛନ୍ତି?
ମୁଁ ତ ବହୁତ ଖୁସି ଦେଖୁଛି ଯେ 53 ଇୟର୍ସ ପରେ ଏଇଟା ପଡ଼ିଛି। ଆଉ କ'ଣ କହିବି ଯେ ଆମେ 2 ଦିନ ହିଁ ନାଚିବୁ ଭଗବାନଙ୍କ ଆଗରେ, 2 ଦିନ ନାଚିବୁ। ୟାଠାରୁ ବଡ଼ କଥା କିଛି ନାହିଁ। ଖରା, ବର୍ଷା, ଶୀତ, କାକର ଯାହା ବି ହେଲେ ଆମେ 2 ଦିନ ନାଚିବୁ। ୟାଠାରୁ ବହୁତ ମାନେ ଖୁସିର କଥା, ୟାଠାରୁ ବଡ଼ କଥା କିଛି ନାହିଁ ଯେ ଭଗବାନଙ୍କ ଆଗରେ ଆମକୁ 2 ଦିନ ନାଚିବାକୁ ମିଳିବ। ଏଇ ବଡ଼ ଦାଣ୍ଡରେ ମାନେ ଗଡ଼ି ଗଡ଼ି ବି ଆମେ ନାଚିଦେବୁ। ୟା ପାଇଁ କିଛି ଦୁଃଖ ନାହିଁ, ବହୁତ ଖୁସି ମୁଁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜର ଭକ୍ତିର ଭାବକୁ ଏହି ନୃତ୍ୟ ଦ୍ୱାରା ପରିବେଷଣ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଛନ୍ତି ଏବଂ ଆଜି ନେତ୍ର ଉତ୍ସବ ଏବଂ ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ନୀତିକାନ୍ତି ରହିଛି ତାହା ମଧ୍ୟ ଅନୁଷ୍ଠିତ ହେବ ଏବଂ ଯେଉଁ ନବଯୌବନ ଦର୍ଶନ ଏହା ମଧ୍ୟ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବ। ତେବେ ଏଥିପାଇଁ ଆଜି ବିଳମ୍ବ ହୋଇପାରେ ଯେତେବେଳେ ପହଣ୍ଡି ହେବାର ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ ଏବଂ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ରଥାରୂଢ଼ ହୋଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ସେଇ ସ୍ୱଳ୍ପ ସମୟକୁ ଅପେକ୍ଷା କୋଟି ଓଡ଼ିଆ, କୋଟି କୋଟି ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଏକାକାର ହୋଇଛି ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ରଥାରୂଢ଼ ହେବେ କେତେବେଳେ ମହାପ୍ରଭୁ, ତାଙ୍କର ସେଇ ଦିବ୍ୟ କୃପା ଲାଭ କରିବାକୁ ବ୍ୟାକୁଳ ହୋଇପଡ଼ୁଛି ମନ। ତେବେ ମହାପ୍ରଭୁଙ୍କ ନିକଟକୁ କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁଭଳି ଛୁଟି ଆସୁଛନ୍ତି, ଆମେ ଆଶା କରିବୁ କି ମହାପ୍ରଭୁଙ୍କର ଦିବ୍ୟ କୃପା ତାଙ୍କ ଉପରେ ରହୁ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.